ଚକ୍ ଚକେଇ ଯାଉଛେ ସରକାରୀ ସ୍କୁଲ ମାନେ। ଭିତରୁ ଯେତକି ସ୍ମାର୍ଟ ଲାଗୁଛେ, ବାହାରୁ ସେତକି ସୁନ୍ଦର। ପହେଲା ଖେପେ ସବୁ ଜିଲ୍ଲାର କିଛି କିଛି ସ୍କୁଲକେ ବାଛିକରି ସେନେ କାମ କରାଯାଇଛେ, ଯେନ୍ଥିରେ କି ବଦଲି ଯାଉଛେ ପୁରା ସରକାରୀ ସ୍କୁଲର ଚିତ୍ର। ତ ଏନ୍ତାଥି ବୌଦ୍ଧ ଜିଲ୍ଲାନେ କେତେ ବଦଲିଛେ ସବୁ ସ୍କୁଲର ଚିତ୍ର, ଦେଖମା ତାର ଗୁଟେ ଝଲକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସ୍କୁଲ ବାହାରେ ଏନ୍ତା ରକମେ ସଜା ଯାଇଛେ ଯେ ଦେଖିଲେ ଲାଗବାର ନାଇଁ ସେଟା ସ୍କୁଲ ବାଗି, ସେଟା ବି ସରକାରୀ ସ୍କୁଲ। କାରଣ ସରକାରୀ ସ୍କୁଲ ମାନକୁ ନେଇକିରି ଲୋକଙ୍କର ମନ ଭିତରେ କେନ୍ତା ଭାବନା ଥିସି, ନିହାତି ଭାବେ ସଭେ ଜାଣିଛନ୍। ଆଘନୁ ଯଦି ନିଜର ଚେଷ୍ଟା ନେ କେନେ ଶିକ୍ଷକ ମାନେ ଗୋଟେ ସ୍କୁଲକେ ସଜଉଥିଲେ କି ଛାତ୍ରଛାତ୍ରୀ ମାନେ, ସେଟା ନିହାତି ଭାବେ ମଡେଲ ସ୍କୁଲ ବୋଲିକରି କୁହାଯାଉଥିଲା। ତ ଏନ୍ତାଥି ଇହାଦେ ଯେନ୍ 5T ଅଧୀନରେ ଟ୍ରାନ୍ସଫର୍ମେସନ କାମ ଚାଲିଛେ, ବିଲ୍ଡିଂ ମାନେ ଯେତକି ସୁନ୍ଦର ହିସାବେ ସଜା ଯାଇଛେ, ବଗିଚା ଯେନ୍ ଭଲ ହିସାବେ କରାଯାଇଛେ, ସେଟା ଦେଖିଲେ ନିହାତି ଭାବେ ପିଲାମାନଙ୍କର ମନ ଭିତରେ ଗୋଟେ ସକାରାତ୍ମକ ଭାବନା ଆସବା ସ୍କୁଲକେ ପଶଲା ବେଲକେ ଏକା। ଇ ସବୁ ସ୍କୁଲର ବାହାର କେନ୍ତା ଚମକୁଛେ, ତାର ଗୋଟେ ଝଲକ ଦେଖୁନ୍। ତାର ବାହାରେ ଯଦି ସ୍କୁଲର ଭିତରକେ ଯିମା ବେଲେ ସେନେ କାଣା ସବୁ ବ୍ୟବସ୍ଥା ହେଇଛେ ତାର ଉପରେ ଯଦି ଦେଖମା ବେଲେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, ଭଲ୍ ଶୌଚାଳୟର ସବୁ ସୁବିଧା ରହୁଛେ। ବୌଦ୍ଧ ଜିଲ୍ଲାର କଥା ଯଦି ଦେଖମା ବେଲେ ବୌଦ୍ଧ ଗାର୍ଲସ ହାଇ ସ୍କୁଲ, ବାଉଁଶଣୀ, ଘଣ୍ଟାପଡ଼ା, ମନମୁଣ୍ଡା, ସରସରା, ହରଭଙ୍ଗା, ପୁରୁଣା କଟକର 10ଟା ସ୍କୁଲନେ ଇହାଦେ କାମ କରାଯାଇଛି। ସ୍କୁଲ ମାନକୁ ସେନ୍ତା ଭଲ୍ ପରିବେଶ ନାଇଁ ଥାଏ, ପାଠ ପଢ଼ାର ସେନ୍ତା ସୁବିଧା ନାଇଁ ଥାଏ ବୋଲିକରି ଅଧିକାଂଶ ବାପା ମା ମାନେ ନିଜର ପୁଅ ଝିର୍ ନା ପ୍ରାଇଭେଟ ସ୍କୁଲ ମାନକୁ ଲେଖେଇଥିସନ୍। ତ ଇ ଯେନ୍ ସ୍କୁଲ ଟ୍ରାନ୍ସଫର୍ମେସନ ଚାଲିଛେ, ସେନେ ଇତାକେ ଧ୍ୟାନ ରଖାଯାଇଛେ ଯେ ସରକାରୀ ସ୍କୁଲନେ ଯେନ୍ତା ଅଧିକାନୁ ଅଧିକା ପିଲା ପାଠ ପଢ଼ବେ। ଆର୍ ହେଥିର୍ ଲାଗି ଖାସ୍ ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ, ଭଲ୍ ଚୌକି ଟେବୁଲ ମାନେ ପଡ଼ିଛେ, ସାଇନ୍ସର ଲାବୋରେଟୋରୀ ମାନକୁ ସବୁ ପ୍ରକାର ସୁବିଧା କରାଯାଉଛି, ଯେନ୍ତା ପିଲା ବିଜ୍ଞାନ ପଢ଼ବାର୍ ସାଙ୍ଗେ ସାଙ୍ଗେ ତାକେ ପ୍ରାକ୍ଟିକାଲ କରିକିରି ବି ତାର ବାବଦେ ଜ୍ଞାନ ପାଇପାରବେ। ଲାଇବ୍ରେରୀ ମାନକୁ ବି ସବୁ ପ୍ରକାର ବହି ମାନେ ରଖାଯାଉଛେ, ଯେନ୍ତା କି ପିଲାଙ୍କର ଭିତରେ ଛୁଆ ଦିନୁ ଏକା ଗୋଟେ ପଢ଼ବାର୍ ତହକ ରହେବା। ଇହାଦେ ଡିଜିଟାଲ ଦୁନିଆ ଆର୍ ସୋସିଆଲ ମିଡ଼ିଆ ଭିତରେ ପିଲାମାନେ ଖାସ କରି ଛୋଟ ଦିନୁ ଏକା ପଢ଼ାପଢ଼ି ଉପରେ ସେତ୍କି ଧ୍ୟାନ ନାଇଁ ଦେବା, ଆର୍ କେନେ ନା କେନେ ସେ ସବୁକେ ବଦଲାବାର ଲାଗି, ଆର୍ ଯେହେତୁ ପାଠ ପଢ଼ାର ପଢ଼ିକିରି କିଛି ଜ୍ଞାନ ପାଇବାର ଜାନବାର ତାର ବିକଳ୍ପ ନାଇଁନ, ତ ସେ ଅଭ୍ୟାସଟା ଯେନ୍ତା ପିଲାଙ୍କର ମନ ଭିତରେ ରହେବା, ସେଥିର୍ ଲାଗି ଲାଇବ୍ରେରୀର ବ୍ୟବସ୍ଥା ହେଇଛେ। ଆର୍ ତାର ସାଙ୍ଗେ ଯେନ୍ଟା ସବୁନି ଜରୁରୀ ଯେ ପିଇବାର ପାଏନ୍, ସେଟା ବି ଯେନ୍ତା ପିଲାଙ୍କୁ ଭଲ୍ ମିଲବା ସ୍କୁଲନେ ପଢ଼ଲା ବେଲକେ, ସେଥିର୍ ଲାଗି ବି ବ୍ୟବସ୍ଥା ହେଇଛେ। ଆଉ ଗୋଟେ କଥା ଯେନ୍ଟା ଇସବୁ ସ୍କୁଲକେ ଦେଖିଲେ ଜଣା ପଡୁଛେ ଯେ ସବୁ ସ୍କୁଲର ବାହାର ଆଡ଼େ ସପ୍ତାପର ଡିଜାଇନରେ ସଜା ହେଇଛେ। ପଶ୍ଚିମ ଓଡ଼ିଶାର ପରିଚୟ ସମ୍ବଲପୁରୀ ଶାଢ଼ୀ। ସମ୍ବଲପୁରୀ ଶାଢ଼ୀନେ ବହୁତ ପ୍ରକାରର ଡିଜାଇନ ରହିଛେ, କିନ୍ତୁ ସପ୍ତାପର ଡିଜାଇନ ଦୂରୁ ଝଲସି ପଡୁଥିସି। ତ ଏନ୍ତାଥି ଇ ସବୁ ସ୍କୁଲନେ ସେଟା ତ ଦେଖବାର୍କେ ମିଲୁଛେ, ତାର ସାଙ୍ଗେ ଯେନ୍ ହିସାବେ ସଜା ଯାଇଛେ, ଭଲ୍ ଗୋଟେ ଭାବନା ନେଇକରି ଏକା ପିଲାମାନେ ସ୍କୁଲକେ ପଶବେ। ଆର୍ ତାର ସାଙ୍ଗେ ଖାଲି ପାଠ ପଢ଼ା ନାଇଁସେ, ସେମାନଙ୍କର ଭିତରେ ଯଦି ଆର୍ କିଛି ବି ପ୍ରତିଭା ରହିଛେ, ତାର ଯେନ୍ତା ବିକାଶ ହେଇପାରବା, ସେଥିର୍ ଲାଗି ବି ଭିତ୍ତିଭୂମି ବିକାଶ କରାଯାଇଛେ ସ୍କୁଲ ମାନକୁ। ଖେଲକୁଦ ହେଲା, ନାଚ ଗୀତ ହେଲା, କିଛି ବି ପିଲାମାନେ ଯେନ୍ଟା ତାଙ୍କର ପ୍ରତିଭା ଅଛେ, ସେ ତାର ଉପରେ ସେମାନେ ଆଗକେ ବଢ଼ି ପାରବେ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଅଲଗା ସବୁ କାମ ଯେନ୍ତା ପିଲାମାନେ ଶିଖିବେ ଛୋଟ ଦିନୁ ଏକା, ସେ ପ୍ରକାର ଭିତ୍ତିଭୂମିର ବିକାଶ କରାଯାଇଛି। ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକି ବତାଉନ୍। ଜୁହାର।